ଭାନୁ, ଶୋଇଛୁ? ହୁଁ। ହୁଁ। ଭାନୁଲି, ମୁଁ ଆଜି ପଲେଇବି, ତୁ ମନ ଦୁଃଖ କରୁଛୁ? ଓଲୋ, ଚା ବସେଇଛୁ ଅମି?
ଚା ବସେଇଛୁ। ଆଜି ଆଉ ଆଲମଣ୍ଡ ଫାଲମଣ୍ଡ କିଛି ପକେଇନି।
ହଁ, ଥାଉ। ଜିରା ପାଣି?
ନା,
କୁଟୁ କୁଟୁ। କଣ ଏଇଟା ତମର ଜୋଇଁ ପୁଅ ପାଇଁ କରିଛ? ଆମକୁ ଦବନି? କଣ ଏ କେକ୍ ନା? ହଁ। ଦିଟା ଏଠି ଶୋଇଛନ୍ତି। ରିସୁନୁ, ଶୋଇଛୁ? ଆଉ ମୁଁ ଯାଉଛି। ଆଁ, ଶୋଇଥା। ଚିପି ଦେବି। କାଦୁଲୁ, ଶୋଇଛୁ? ଆଁ, ଓଇ ନେପୁ, ମୁଁ ଯାଉଛି। ଜୋରେ ନିଦ, ଶୋଇଥାଉ।
ନାଇଁ, ଆଉ ଡାକନି ତାକୁ। କାହିଁ ଡାକିବ? ସେ ଜିଦି କରିବ।
ହଁ, ଏ ତମର ସେ ରିସୁ, ରିସୁ।
କ'ଣ? ଏ ନାଇଁ ନାଇଁ।
ଯାଉଛି ଆଜି ତତେ ଗେଲ କରିବି ହେଲା। ସଜବାଜ ହେଇକି ଗଲାଣି, ଆଉ ଏଇନା ଆସିବନି ଆଉ ଗେଲ କରିବି। ପସନ୍ଦ ହଉନି ବୋଧେ। ସିଏ ଯିବ ମୋ ସାଙ୍ଗରେ।
ସିଏ ଆଗୁଆ, ସିଏ ତାର ବାହାରିଛି ଯିବ।
ଠିଆ ହେଇଛି କେମିତି ଦେଖେ। ଗରମ ଲୋ।
ରାମ୍ପୁଡୁଛି। କବାଟ ଖୋଲିବ, ବାହାରିକି ଯିବୁ। ଭାନି, ଆଡ଼କୁ ଆ। ତୁ କୁଆଡ଼େ ଯିବୁ? ତୁ ଏଇଠି ଘର ଜଗ।
ଆସିବୁ ତଳକୁ।
ହଁ।
ମୋ ଲୋଟକୁ ଭଲ। ପୁଣି ତ ଆସିବି ଆଉ କଣ? ମୋର କଣ ଆସିବାର ଥିଲା କି? ମୋର ତ ଆସିବାର ନଥିଲା ନା, ହଠାତ୍ ମୁଁ ଆସିଲି। ତୋର ମୋର ସାଙ୍ଗ ହେଇକି ଫୋଡ଼ା ଫୋଡ଼ି ହବା ନା ଇନ୍ସୁଲିନ୍ କମ୍ପିଟିସନ୍ କରିକି। ଟାଟା। ସ୍ମାଇଲ୍ ଟିକେ ଗଲେ ତୁ ଅସୁବିଧା ଦେଖା ଅସୁନ ଚାହିଁଲା, ମୁହଁଟାକୁ ବୁଲେଇ ଦେଲା। ଟାଟା।
ବାଏ।
ଚାଲିବ।
ନିଦ ହେଇଗଲାଣି? ଆଁ, ନିଦ ହେଇଗଲାଣି? ନିଦ ହେଇଗଲାଣି? ଆଉ
ଚାଲ। ହଁ, ବାଦମ ପଳା, ଆମେ ଯାଇ ପହଞ୍ଚି ଫୋନ କରିବି ଆଉ।
ବହୁତ ଟାଇମ୍ ଅଛି।
ହଁ, ଭଲ, ଆମେ ଆଗୁଆ ପହଞ୍ଚି ଯାଇଛୁ।
ଭିତରକୁ ପଳେଇବା।
ହଁ, ଆମେ ଯାଉଛୁ। ହଁ, ଭିତରେ ବସି ପଡ଼ିବୁ।
ଆଉ କଣ ଖାଇବ ଯଦି ଖାଇଦବ।
ହଁ।
ଭୋକ ହଉଛି?
ନା ମ, ମୁଁ ତ ଖାଇକି ଆସିଛି, ସିଏ ବି ଖାଇଛନ୍ତି ଯେ ଦେଖି। ହଁ, ହିନା ଭାଇ, ଟାଟା। ଇଏ ବହୁତ ଛୋଟ ଲାଇନ୍ ଲାଗିଛି, ଆଜି ଆମେ ପହଞ୍ଚିବା ତ?
ଆମର ଦେଢ଼ ଘଣ୍ଟା ଅଛି।
ଦେଢ଼ ଘଣ୍ଟା ଏଇଠି ଠିଆ ହେଇ ଟାଇମ୍ ପଳେଇବ ଆଉ କ'ଣ। ଆଁ? ହଉ। ଭୁବନେଶ୍ୱର ଏୟାରପୋର୍ଟର ଅବସ୍ଥା କେମିତି ଲାଗୁଛି? ବୋର୍ଡ଼ିଂ ଫୋଡ଼ିଂ ସରିଗଲା? ବସିଛ?
ବୋର୍ଡ଼ିଂ।
ହଁ, ସେଇ ଚେକିଂ ସରିଗଲା ଆମର। ଆକ୍ଚୁଆଲି ଏଇଟା ଡାଇରେକ୍ଟ ଫ୍ଲାଇଟ୍ ନୁହଁ, କନେକ୍ଟିଂ ଫ୍ଲାଇଟ୍। ଆମେ ଏବେ ହାଇଦ୍ରାବାଦ ଯିବୁ, ହାଇଦ୍ରାବାଦରୁ ପୁଣି ବାଙ୍ଗାଲୋର ନା?
ବ୍ୟାଗ୍ ନେଇଯାଇଥିଲି, ହାଇଦ୍ରାବାଦରେ ବି ଲାଇନରେ ଛିଡ଼ା ହେବାକୁ ପଡ଼ିଥାନ୍ତା।
ହଁ, ଏଇ କେତେ ଭିଡ଼ ପୁରା।
ସମସ୍ତଙ୍କୁ।
ନିଦ ଆଇଛି, ମୁଁ ଶୋଇ।
ମୁଁ ଖାଇବିନି, ମୁଁ ଖାଇବିନି କିଛି, ଖାଲି ପାଣି।
ମୋମୋ ଖାଇବ, ମୋମୋ?
ନା।
ପାଣି ବୋଟଲଟା ନେଇଗଲ, ଦେଖୁନ।
ଖାଇବୁ?
ଖାଇବନି?
ନା, ଖାଇବିନି।
ଖାଅ ଖାଅ।
Make your food choice till then for us to serve you faster. Thank you.
ଆମେ ଏବେ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଗଲୁ।
ଛିଡ଼ା ହେଇଥା।
ମୁଁ ଶୋଇ ଶୋଇକି ଉଠିଲି।
ଏପଟେ ଚାଲେ। ଆଁ,
ଆସ।
ଚାଲିବାକୁ ବି କଷ୍ଟ।
ଶୋଇ ଶୋଇକି ମୋର ନିଦ ଭାଙ୍ଗିଲାନି ଖାଲି।
ହଁ।
ଚାଲି କେତେ ବାଟ ହେଲା।
ହଁ।
ପୁରା ଲମ୍ବା ପକେଇ ଦେଇଥାନ୍ତା। ଆମର 11ଟା ବାଙ୍ଗାଲୋର, 11:40।
ଏବେ କେତେଟା ବାଜିଲାଣି? ଆଉ ଘଣ୍ଟେ।
10:35।
This is beauty. ଆଚ୍ଛା, ଏପଟେ ୱାଚ୍ ହେରିକା ଅଛି।
ସେପଟେ ଗେଟ୍ ପଳେଇ ଆସିଲା, ସିକ୍ୟୁରିଟି ଚେକିଂ।
ଚାଲ ସେପଟକୁ ଯିବା।
ଚାଲ, ସେପଟେ କ'ଣ ଖାଇବୁ ଆଜା। ମୁମ୍ବାଇ ତ ଭଲ ଏୟାରପୋର୍ଟ।
ହୁଁ, ମୁମ୍ବାଇରେ କୋତରା ଜିନିଷ କିଛି ନାହିଁ କି ମତେ ଯୋଉ ସାଇଡରେ ପଡ଼ିଥିଲା କିଛି ନଥିଲା।
ଏଇଆଡ଼ଟା ପପୁଲାର। କୋଲକାତାରେ ମୁଁ ଗଲେ ତ ବୋଧେ ଲୋକ ଉଠୁନାହାନ୍ତି, ଲୋକ ନାହାନ୍ତି ବୋଧେ କେହି।
ହେଁ।
କୋଲକାତାରେ ମୁଁ ଯାଇକି ଓହ୍ଲେଇଲି, ମୋତେ ଯୋଉପଟେ ଛାଡ଼ିଲେ ବୋଧେ କେହି ଲୋକ ଫୋକ ନାହାନ୍ତି ସେଠି।
ତ ଆମେ ବାଙ୍ଗାଲୋରରେ ପହଞ୍ଚିଗଲୁ। ତମେ କଣ ମୋ ବ୍ୟାଗ୍ ଧରିକି ଯାଉଛ? ହଇ।
ଭୁଲି ଯାଇଥିଲୁ ତା ଭିତରେ।
ହାଁ।
ତା ଭିତରେ ଭୁଲି ଯାଇଥିଲୁ, ଛାଡ଼ିକି ପଳେଇ ଯାଇଥିଲୁ।
କାହାକୁ?
ବ୍ୟାଗ୍।
ମୁଁ ଭୁଲି ଯାଇଥିଲି?
ବ୍ୟାଗ୍।
ହଁ, ମୁଣ୍ଡ କଣ ହେଇଗଲାଣି,
ଆଁ, କଣଟା?
ମୁଣ୍ଡି କଣ ହେଇଗଲାଣି।
ଖାଇବୁ?
ଖାଇବା ଯେ ଲଗେଜ।
সেমই মনে করেন যে।
ଚାଲ, ଲଗେଜ ଛଅରେ ଲାଗିବ।
ଖାଇ ପଳେଇବା।
ହଁ, ଆଉ ଘରେ ଯାଇକିନା ପୁଣି କୋଉଠି ଯିବା ଖାଇବା ପାଇଁ? କୋଉଠୁ ଆଣିବା? ଖାଇ ଦେଇକି ଯିବା।
ହୁଁ।
ପଞ୍ଜାବ ଗ୍ରିଲ୍ ଦେଖିଲୁ, ଷ୍ଟ୍ରିଟ୍ ଫୁଡ୍ସ ବାଇ ପଞ୍ଜାବ।
ହଉ।
ଆସିଗଲା ଆମର ଖାଇବା। ମୁଁ ବୋଧେ 15 ଦିନ ପରେ ଟିକେ ବିରିୟାନୀ ଖାଉଛି, ଭାତ ବି ଖାଉଛି ବୋଧେ।
ପୁଣି ଆହୁରି 15 ଦିନ ପରେ ଖାଇବୁ।
ଆଁ, ମାସକୁ ଥରେ ଦିଥର ଖାଇବି ଆଉ।
ପୁଣି ଆହୁରି 15।